ଜିଲ୍ଲା ସଦର ମହକୁମା ତାରିଣୀ ମନ୍ଦିର ସାହି ୱାର୍ଡ ନମ୍ବର 8ରେ କିଛି ଦିନ ହେବ ଉତ୍ତେଜନା ଲାଗି ରହିଛି। ଖବରରୁ ଜଣାପଡ଼ିଛି ଯେ ତାରିଣୀ ମନ୍ଦିର ସାହିରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କିଛି ଆଦିବାସୀ ତଥା ଭୂମିହୀନ ଲୋକ ବସ୍ତି ନିର୍ମାଣ କରି ରହି ଆସୁଥିଲେ। ସମସ୍ତେ ନିଜ ନିଜ ଭିତରେ ଭାଇଚାରା ସହ ରହି ଆସୁଥିଲେ। କିନ୍ତୁ କିଛି ବର୍ଷ ଧରି କିଛି ଖଳ ପ୍ରକୃତିର ଲୋକ ଏବଂ ଅନ୍ୟ ଯୁବକମାନେ ସେଠାରେ ରହିବା ସହ ବିଶୃଙ୍ଖଳା ସୃଷ୍ଟି କରି ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସର୍ବସାଧାରଣ ପାଇଁ ଉଦ୍ଦିଷ୍ଟ ହୋଇଥିବା ରାସ୍ତାକୁ ଜାଣିଶୁଣି ଖୋଳିବା ସହ ଅକାରଣରେ ସାହି ବାସିନ୍ଦା ସହ ମାରଣା ଅସ୍ତ୍ର ଦେଖାଇ ଭୟଭୀତ କରୁଥିବା ଏବଂ ମିଥ୍ୟା କେସ୍ରେ ସାହି ବାସିନ୍ଦାକୁ ଫସାଇ ଜେଲ୍ ଦଣ୍ଡ ଭୋଗିଥିବା ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଏଭଳି କି ବ୍ୟକ୍ତି ଜଣକ ତୁମେ କାହାକୁ କହିଲେ ମଧ୍ୟ ମୋର କେହି କିଛି କରିପାରିବେ ନାହିଁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିବା ସାହି ବାସିନ୍ଦାଙ୍କଠାରୁ ପ୍ରକାଶ। ଏଭଳି ଏକ ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ସମ୍ମିଳିତ ହୋଇ ମାଲକାନଗିରି ତହସିଲଦାର ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ କିଭଳି ଭାବେ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ କରି ଓଲଟି ପୀଡ଼ିତମାନଙ୍କ ଉପରେ କିଭଳି ଭାବେ ଆଉ କାହା ଚାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାର ନ୍ୟାୟପୂର୍ଣ୍ଣ ତଦନ୍ତ କରିବା ପାଇଁ ସାହି ବାସିନ୍ଦା ଶରତ ପଟ୍ଟନାୟକ, ସୁଧାଂଶୁ ନାୟକ, ବତୀ ଖରା, ଲକ୍ଷ୍ମୀଧର ଭୂମିଆ, ଗୁପ୍ତ ପୂଜାରୀ, ତୁଳସୀରାମ ଭୂମିଆ ଭଳି 50ରୁ ଉର୍ଦ୍ଧ୍ୱ ସାହି ବାସିନ୍ଦା ଦାବି କରିଛନ୍ତି।
ଆମେ ଦାବି କରବାଟା କ'ଣ କି ଆମର ରାସ୍ତାଘାଟ ପାଇଁ ଆମେ ଆସିକିନା ଏଠି ନାଇକି 20-25 ବର୍ଷ ହେଇଗଲାଣି। ଆମର ଏଠି ଆମର ମାଲକାନଗିରି ଜନ୍ମସ୍ଥାନ। ସେ ଆଜିକାଲି ଆସିକିନା ନାଇକି ରାସ୍ତାଘାଟକୁ ସବୁ ନାଇକି ମନା କରିକିନା ସେ ଆମକୁ 10 ଲୋକକୁ ନାଇକି ଜେଲରେ ପଠାଇଥିଲା, କେସ୍ ବାସ କରିଥିଲା। ଆମେ ବେଲରେ ବାହାରିକିନା ନାଇକି 3 ମାସ ହେଇଗଲାନି। ଏବେ ବି ଆର୍ ପୁଣି ନାଇକି ରାସ୍ତା ପାଇଁ କହିବାକୁ ତଲବାର ଧରିକିନା ନାଇକି ଆମେ ମାରବା ପାଇଁ ଆସୁଛି। ରାସ୍ତାଘାଟ ସବୁ ବନ୍ଦ କରିଦେଉଛି, ରାସ୍ତାର ମାଟି ଖୋଲିକିନା ନେଇ ଘର ବନାଉଛି। ଆରେ ଆମର ଆଦିବାସୀ ଭାଇମାନଙ୍କୁ ନାଇକି ସେ ଡରା ବିଟରା କରିକିନା ନାଇକି ସେ ସବୁବେଳେ କେସ୍ ବାସ ଠୁକୁଛି।
ସିଏ ଏଇଠି ଆଗରୁ ଅଛି ନା ଆପଣମାନେ ଅଛନ୍ତି?
ଆମେ ଆଗରେ ଅଛୁ ଆଜ୍ଞା। ଆମର 40, ଆମର 30-35 ବର୍ଷ ହେଇଗଲାଣି।
30-35 ବର୍ଷ। ସେ ଆଜିକାଲି ଆସି କ'ଣ?
ଆଜିକାଲି ଆସି ସବୁ ବିଟରାନି କରୁଛି ଆହୁରି।
ସେ କୋଉଠୁ ଆସିଛନ୍ତି?
ବେଦମାଡ଼ାରୁ।
ତାଙ୍କ ନାଁ କ'ଣ?
କୁମାର ଧାଲିଆ।
କାମ କ'ଣ କରୁଛନ୍ତି?
ସେ ପାଷ୍ଟର କାମ କରୁଛି ଆଜ୍ଞା। ଧର୍ମ ପରିବର୍ତ୍ତନ କରାଇକିନା ନାଇକି ସେ ଆମକୁ ବିଟରାନି କରୁଛି ଆହୁରି।
ପୁରାତନରୁ ଭୈରବ ମନ୍ଦିର ଆଉ ତାରିଣୀ ମନ୍ଦିର ଦୁଇଟା ମନ୍ଦିର ଥିଲା। ଏବେ ଦଣ୍ଡକାଳୀ ମନ୍ଦିର ହେଇକିରି 5 ମାସ ହେଇଛି। ମାନେ ତିନିଟା ମନ୍ଦିର ସିରିଏଲରେ ଅଛି। ଏବେ କାଲି ସକାଳେ ଆସିକିରି ଆମର ଧର୍ମ ପରିବର୍ତ୍ତନ ଗୋଟେ ଦୁଷ୍ଟାମି ଲୋକ ଆସିକି ଚର୍ଚ୍ଚ ବନାଇବା ପାଇଁ ଯୋଜନା କରୁଛି। ହେଲେ ଗ୍ରାମବାସୀ 35ଟା ପରିବାର ଉପରେ ଅଛନ୍ତି। ତାଙ୍କେ ରାସ୍ତା ତିଆରି କଲେ ଇଏ ଯାଇକି ମାଟି ଖୋଳାଖୋଳି କରିକି ପୁରା ଜାଗାକୁ ବଢ଼େଇ ଚାଲିଛି। ହେଲେ ସେଇଟା ଗ୍ରାମବାସୀ କହିଲେ ଇଏ ପୁରା ତାଲର ପାଲର ଧରି ମାରାପିଟା କରି ଦୁନିଆ ଅଶ୍ଳୀଳ ଭାଷାରେ ଗାଳି କରୁଛି। ହେଲେ କଥା ପଡ଼ିଲେ ପୋଲିସକୁ ଡାକୁଛି, ଆର୍ଆଇକୁ ଡାକିବି, ଏସବୁ ମାନେ ଗ୍ରାମବାସୀକୁ ଡରଉଛି। ଏବେ ପୋଲିସ ବି ଆସିଥିଲେ, କେଉଁ କାରଣରୁ ଆସିଥିଲେ ବୋଇଲା ତାଙ୍କେ ବି କିଛି କହିନାହାନ୍ତି। ଡକେଇଥିଲେ, ଆସିଲି, ଏସବୁ କହିକି ଗଲେ। ତାପରେ ମଝିରେ ଗ୍ରାମବାସୀ ସବୁ ଯାଇକରି ଆଡ଼ିସନାଲ ତହସିଲଦାର ସହିତ ଗୋଟେ ଆପ୍ଲିକେସନ୍ ବି ଦିଆହେଇଥିଲା ଯେ ତାଙ୍କେ କହିଥିଲେ ଜଗଦୀଶ କର୍ତ୍ତବ୍ୟ ଆଜ୍ଞା ଆର୍ଆଇକୁ ପଠେଇକିରି ଇନକ୍ୱାରି କରିବେ ବୋଲି, କିଛି କାମ ହେଲା ନାହିଁ। ତାପରେ ଆହୁରି ମାନେ କାମଟା ଏମିତି କରି ଚାଲିଛି ଆଉ ମାଟି ଖୋଳି ଖୋଳି।
କ'ଣ ନା ଆପଣ?
ଏ ତାରିଣୀ ମନ୍ଦିର ସାହିରେ ଆମେ ସାହିବାଲା ସବୁ ଠିକ୍ ଅଛୁ। ଏ ଯେଉଁ ସେ ଗୋଟେ ଲୋକ ଆସିକିରି କାହାର କଥା ମାନୁନାହିଁ, କାହାର କଥା ଶୁଣୁନାହିଁ। କଥାକୁ ପୋଲିସ ଡାକୁଛି, କଥାକୁ ସାହିବାଲାର କଥା କିଛି ମାନୁନାହିଁ। ଥାନା କୋଚ କରୁଛି, 10 ଜଣକୁ ୱାରେଣ୍ଟ କରିଥିଲା। ଆମେ ନଥିବା ଗରିବ ଲୋକ, ଏ ଦୁନିଆ ଝାମେଲା କଲେ ଆମେ କ'ଣ କରି ଆମେ ଖାଇବୁ, କ'ଣ କରିଥିବୁ? ରାସ୍ତାଘାଟ ଯାକ ସବୁ ଖୋଲାଖୋଲି କରିଦେଲାନି। କହିଲେ ସରି ଦୁନିଆ କୋର୍ଟ କଚେରୀ କରୁଛି। କେତେ କହିଲେ ବି ମାନୁନାହିଁ ଆମ ସାହିବାଲାର କଥା। କୋର୍ଟ କେସ୍ ଯାକ କରୁଛି।
10 ଜଣ।
10 ଜଣକୁ କୋର୍ଟ କଚେରୀ ଦୁନିଆ ଝାମେଲା କରୁଛି। କଥାକୁ ପୋଲିସ ଡାକୁଛି। ତାର ନାଁ ହେଉଛି କୁମାର ଝାଲିଆ। ସେ ବହୁତ ହଇରାଣ କରିଛି ଆମକୁ ସାହିବାଲାକୁ। ରାସ୍ତାଘାଟ ପର୍ଯ୍ୟନ୍ତ ସବୁ ଖୋଲାଖୋଲି କରିଦେଉଛି। କହିଲେ ସରି ତାଲବାର ଏଟା ସେଟା ଧରି କରି ଖେଦି ଆସୁଛି। ଆହୁରି ପୋଲିସ ଜଗାଉଛି।
ତଲବାର ଧରୁଛି?
ହଁ, ତାଲବାର ବି ଧରି କରି ଖେଦି ଆସିଥିଲା। ଭିଡ଼ିଓ ବି ରେକର୍ଡିଂ ଅଛି।
ସେ କେତେ ବର୍ଷ ହେଲା ଆସି ଏଇଠି ଅଛି?
ଏଠି କେତେ ବର୍ଷ ସେ ଅଛି?
ସେ ଆସିକରି 4-5 ବର୍ଷ ହେଲା। ଆମେ ଆଗରୁ ଏଠି 7-8 ବର୍ଷ ହେଇଗଲାଣି ଆମେ ଅଛୁ। ଆମେ ଆଗେ ଆସିଲୁ।
ବାବୁ, ଆମେ ନାଇକି ହିନ୍ଦୁ ଧର୍ମର ଲୋକ।
ଏଠି ଚାରି ପାଞ୍ଚଟା ମନ୍ଦିର ଅଛି। ଏ ଖ୍ରୀଷ୍ଟାନ ଲୋକ ନାଇକି କାଲି ପରଦିନ ଆସିଲା ଆହୁରି ଏ ରାସ୍ତାଘାଟକୁ ବନ୍ଦ କରିବା ପାଇଁ ଆମେ ନାଇକି ତାର ସାଙ୍ଗରେ ଲାଗା ଲାଗି କରିବାକୁ ଆମକୁ ମାରାମାରି ଧେରା ଧେରି କରିବାକୁ ଆସିଲାନି ଆଜ୍ଞା। ଆହୁରି ଖ୍ରୀଷ୍ଟାନ ଧର୍ମ ମିଶ ବୋଲି କହିଲାନି। ଏଠି ସବୁ ହିନ୍ଦୁ ଲୋକ ଅଛି, ଗୋଟେ ଲୋକ ଖ୍ରୀଷ୍ଟାନ ଅଛି। ଏ ଖ୍ରୀଷ୍ଟାନ ସାଙ୍ଗରେ ଆମେ ପାରି ହେଉ ନାହିଁ। ଆମର ସାଙ୍ଗରେ ମାରବାକୁ ଜବରଦସ୍ତି ଆସୁଛି। ସେ ରାସ୍ତାକୁ ଖୋଳି ଖୋଳି ହଁ, ଲୋଭ ଦେଖାଉଛି ଆଜ୍ଞା।
ଲୋଭ ଦେଖାଉଛି।
ଏ ବେଶୀ ହଇରାଣ କରିଦେଉଛି ଆମକୁ। ଆମକୁ ଖ୍ରୀଷ୍ଟାନ ଭିତରେ ଏକା ଆସ ବୋଲି କହୁଛି। ଆମେ ଖ୍ରୀଷ୍ଟାନ ଲୋକ ନୁହେଁ, ଆମେ ହିନ୍ଦୁ ଧର୍ମ ଲୋକ।
କେତେ ବର୍ଷ ହେଲା ଆସିକି ଅଛ?
ଆମେ ଆସିକିନା ଗୋଟେ 50-60 ବର୍ଷ ହେଇଯିବ ବେ ବାବୁ ଆସିକିନା ଅଛୁ। ଆମେ ଖାଲି ହିନ୍ଦୁ ଧର୍ମ ଲୋକ। ସେ ଖ୍ରୀଷ୍ଟାନ ଲୋକ ଗୋଟେ ଲୋକ ଆସିଲା ଆରି ଆମକୁ ନାଇକି ଆଜ୍ଞା ବାବୁ ଧର୍ମ ତମକୁ ମୁଇଁ ପାଠ ସାଠ ଟିକେ ପଢ଼ିଛି, ଆର୍ I office ଯିବା, ଏଠି ସେଠି ଯିବା ବୋଲି ବୋଲି ନାଇକି ଆଧାର କାର୍ଡ଼ ମନ ମାଗି ମାଗି କାର ପଇସା ମାଗୁଛି, କାକୁ କାକୁ ଡାକିକିନା ଖ୍ରୀଷ୍ଟାନ ଭିତରେ ଆସ ବୋଲି କହୁଛି। ରବିବାର ରବିବାରକୁ ଚର୍ଚ୍ଚ ହଉଛି, ଖ୍ରୀଷ୍ଟାନ ଲୋକମାନର ଭିତରେ କିସ୍ କିସଟା କରୁଛି। ଆରେ ଆମକୁ ନାଇକି ଟାଣିବା ପାଇଁ ଏ ଆସୁଛି ଆଜ୍ଞା। ଆମେ ସେ ଭିତରେ ଯିବୁ ନାହିଁ, ଆରେ ସେ ଭିତରେ ଆମେ ଚାଲିବୁ ନାହିଁ ବୋଲେ ଆମେ ହିନ୍ଦୁ ଧର୍ମ ଏକା ଥିବୁ ବୋଲେ ଆମର ସାଙ୍ଗରେ ଝଗଡ଼ା ଝାଟି ହେଇକରି କେତେ ହଇରାଣ ଆମକୁ କରୁଛି ରାସ୍ତାଘାଟକୁ। ଆଉ 10 ଲୋକକୁ କେସ୍ କରିଥିଲା। ଏ କାଲି ଆସିକରି ଆମର ପୁଅମାନଙ୍କୁ ଜେଲ୍ ଭିତରେ ପୁରାଉଛି, ମୋର ଅଣ୍ଡ୍ରାକୁ ଜେଲ୍ ଭିତରେ ପୁରାଉଛି। ତାର ସାଙ୍ଗରେ ପାଟିତୁଣ୍ଡ ହେଲେ ଅଲଗକୁ ଥାନାକେ ଯାଉଛି, ଅଫିସକେ ଯାଉଛି। ଆମେ ନଥିବା ଗରିବ ଲୋକ ଆଜ୍ଞା, ଆମେ କୁଲି ଭୂତି କରି ଖାଇବୁ କି ତାର ସାଙ୍ଗରେ ଆମେ ଧାଇବୁ?
ମୋ ନାଁ କୁମାର ଜାଲିଆ। ଏଇଟା ହେଉଛି ମୋର ଘର। ଏଇଠି ଏକା ମୁଁ ବାସ କରୁଛି। ଏଇଟା ମୋର ଦାଣ୍ଡ। ଆଉ ଗତ 4-5 ବର୍ଷ ଧରିକି ଏଇ ରାସ୍ତାଟା ମୁଁ ବନେଇ ବନେଇ ଆସୁଛି ଆଜ୍ଞା। ଏମାନଙ୍କୁ ମଧ୍ୟ କହିଲି ଆସ ବନେଇବା ବୋଲି, ସେମାନେ ମୋତେ ସହଯୋଗ କଲେ ନାହିଁ। ଯେହେତୁ ଏଇ ଆମ ସାହିର ଲୋକମାନେ।
କାହାକୁ କହିଲେ? ଗ୍ରାମବାସୀକୁ?
ହଁ, ଗ୍ରାମବାସୀମାନଙ୍କୁ କହିଲି ଆସ କରିବା ବୋଲି କହିଲେ, ସେମାନେ କଲେ ନାହିଁ। ଯେହେତୁ ଏମାନେ କରିବେ ନାହିଁ ବୋଲିକି ମୁଁ ଏକଲା ମାନେ କଷ୍ଟ କଲି। ଏଇ ହାର୍ଡ଼ ଡିସ୍କରେ ସବୁ ଫଟୋ ଅଛି ଆଜ୍ଞା। ମୁଁ ଆଉ ଜଣେ ପିଲାଙ୍କ ସହିତ ମିଶିକି କଷ୍ଟ କଲି ଆଉ ରାସ୍ତାଟା ବନେଇଲି। ହେଲେ ଏଠି ମୋର ମାଟି ଗଦା ଥିଲା। ମାଟି ଗଦା ଥିବାରୁ ମୁଁ ମାଟିଟା କାଟିକି ଏଇଠି ସେ ପାଖରେ ରଖିଲି ଆଜ୍ଞା। ରଖିଲା ପରେ ସେ ମାନେ ଏଇଠି ଟିକେ ଖାଲ ହେଇଯାଇଛି, ଦେଖିପାରୁଛନ୍ତି ତ। ଏଇ ଖାଲରେ କେହି ଜଣେ ପଡ଼ିଗଲେ ଅସୁବିଧା ହେଇଯିବ ବୋଲିକି ମୁଁ ଏଇଟାକୁ ଘେରାଉ କରୁଥିଲି, ଏଇ ଜାଲିଟା ପକାଇ ଦେଉଥିଲି। ସେଇ ଜାଲିଟା ପକାଉଥିବାରୁ ଏଇ ଲୋକମାନଙ୍କୁ ଲାଗିଲା ଯେ ମୁଁ ଏଇଟାକୁ ବନ୍ଦ କରିଦେଉଛି, ରାସ୍ତାକୁ ପୁରା ନଷ୍ଟ କରିଦେଉଛି ବୋଲି ଏମିତି ଭାବିକି ସେମାନେ ଆସିକି ସେଇ ଯାହା ବନେଇଥିଲି ତାକୁ ଭଙ୍ଗାରୁଜା କରିଦେଲେ। କଲେ ଆଉ ମାରିବା ପାଇଁ ବୋଲିକି ସେ ପାଖରୁ ଇଟା, ସେପଟରୁ ପଥର କାଢ଼ିବା ପାଇଁ କାଢ଼ିବାରୁ ମୁଁ ଆଇନକୁ କାହିଁକି ହାତକୁ ନେବି ବୋଲିକି ମୁଁ ମାନେ ଆମର ପୋଲିସକୁ ମାନେ ହେଲ୍ପ ନମ୍ବରକୁ ଫୋନ୍ କଲି। ଫୋନ୍ କରିବା ଦ୍ୱାରା ପୋଲିସ ସାର୍ ମାନେ ଆସିଲେ। ତ ଏଇ ବିଷୟଟା ଏକା ଡିସାଇଡ୍ ଚାଲିଛି ଏଇଟା।
ଏଇଟା ମ୍ୟୁନିସିପାଲିଟି କି କାହାକୁ, ୱାର୍ଡ ନମ୍ବର କି କାହାକୁ ଜଣେଇଥିଲେ କି ରାସ୍ତା ନାହିଁ ବୋଲି?
ଏଇ ରାସ୍ତା ନାହିଁ ବୋଲି ମ୍ୟୁନିସିପାଲିଟିକୁ ମଧ୍ୟ ଜଣେଇଛି ଆଜ୍ଞା, ଲେଖିକି ମଧ୍ୟ ଦେଇଛି ମୁଁ। ଆଉ ହଁ, ରାସ୍ତା ଟେଣ୍ଡର ପଳେଇ ଆସିଲାଣି ବୋଲିକି ମୋତେ କାଲି ହିଁ ଆମର ଚେୟାରମ୍ୟାନ୍ ଆଜ୍ଞା ମଧ୍ୟ କହିଲେ। ବହୁତ ସୁନ୍ଦର ଭାବରେ ସେ ଆମର କଥା ମଧ୍ୟ ରଖୁଛନ୍ତି।
ଆଚ୍ଛା, ଆମେ ଦେଖିବାକୁ ପାଉଛୁ ଯେ ରାସ୍ତା ତ ନାହିଁ, ପୁରା ନେରୋ ହେଇଯାଇଛି। ତ
ବର୍ତ୍ତମାନ ହଁ, ଟେଣ୍ଡର ଆସିଛି, ରାସ୍ତା ହବ ବୋଲି କହୁଛନ୍ତି।
ମିନିମମ୍ 10 ଫୁଟ 20 ଫୁଟ ରାସ୍ତା ଥିବା ନିହାତି
ହଁ, ଦରକାର। ହଁ, ସେତେବେଳେ ମୁଁ ତ ଖାଲି ଜାଲିଟା ପକେଇଛି ଆଜ୍ଞା, କାଢ଼ାକୁଡ଼ି କରିଦେବି, କିଛି ଅସୁବିଧା ନାହିଁ ମୋତେ, ମୋର କୌଣସି ଅସୁବିଧା ନାହିଁ। ରାସ୍ତା ହେଲେ ସାହିର ସମସ୍ତଙ୍କୁ ଭଲ ହେବ, କିନ୍ତୁ ଏଠି ପଡ଼ି ନ ଯାଆନ୍ତୁ ବୋଲି ବର୍ତ୍ତମାନ ଏକା ଗୋଡ଼ଉଥିଲି, ସେତିକି ଏକା କଥା।
ହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ବର୍ତ୍ତମାନ ଚାହୁଁଛି ଯଦି ମାନେ ଆମକୁ ରାସ୍ତା ଦିଆହେବ, ବହୁତ ସୁନ୍ଦର, ମାନେ ବହୁତ ଭଲ ହେବ। ଆଉ ଆମ ସାହିରେ ଯାହା ଯାହା ଅସୁବିଧା ଅଛି, ସ୍କୁଲ, ଅଙ୍ଗନବାଡ଼ି, କମ୍ୟୁନିଟି ସେଣ୍ଟର ଆଉ ଅନ୍ୟାନ୍ୟ ଯେ ଯାହାକି ସାହିର ଉନ୍ନତି ନିମନ୍ତେ, ସେସବୁ କାର୍ଯ୍ୟ ନିମନ୍ତେ ଜାଗା ମାନେ ରଖାଗଲେ ଭଲ ହେବ। ଆଉ ମାନେ ଏଥି ପୂର୍ବରୁ ମଧ୍ୟ ମୁଁ ଅନେକ ଥର କହିଥିଲି ଯେ ଜାଗା ମନ ଇଚ୍ଛା ବିକାବିକି କର ନାହିଁ, ମନ ଇଚ୍ଛା ଇଏ କର ନାହିଁ। ଜାଗା ଥିଲେ ହିଁ ଆମକୁ ସରକାର କୌଣସି ନା କୌଣସି ସୁବିଧାଜନକ ଜିନିଷ ଦେବେ। କିନ୍ତୁ କୌଣସି ସାହି ଲୋକମାନେ କୌଣସି ବିଷୟ ମୋତେ ମୋର କଥା ମାନିଲେ ନାହିଁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି କୁମାର ଜାଲିଆ।
ଏ ଜାଗା ନା?
ଏଇଟା ତାରିଣୀ ମନ୍ଦିର ସାହି।
ଠିକ୍ ଅଛି।
ତ କୌଣସି ସାହି ଲୋକ ମାନିଲେ ନାହିଁ, ତ ମୁଁ ଏକାକି ଯାହା ହେଲେ ମଧ୍ୟ ଅବଜେକ୍ସନ୍ କରୁଛି। ଅନେକ ଥର ମୁଁ ଜଣେଇଥିଲି, କିନ୍ତୁ କିଛିଟା କାମ ହେଇଛି, କିଛିଟା କାମ ହେଇନାହିଁ ଆଜ୍ଞା। ମୁଁ ଚାହୁଁଛି ସାହିର ପିଲାମାନଙ୍କର ପାଇଁ ଅଙ୍ଗନବାଡ଼ି ହଉ, ସ୍କୁଲ ହଉ, କମ୍ୟୁନିଟି ସେଣ୍ଟର ହଉ, ନହେଲେ ମେନ୍ ରୋଡ଼ରେ ଗଲାବେଳକୁ ପିଲାକୁ ଯଦି ଗାଡ଼ି ଆକ୍ସିଡେଣ୍ଟ କରିଦେବ ତ ପିଲାମାନେ କ୍ଷତି ହେଇଯିବେ ଆଜ୍ଞା, ଅସୁବିଧା ହେଇଯିବ। ଏମାନଙ୍କର ଭବିଷ୍ୟତ ଚିନ୍ତା କରି ହଁ, ବର୍ତ୍ତମାନ ବାଡ଼ାବାଡ଼ି ଝଗଡ଼ା ଝାଟି ବୋଲି କହିଲେ ମୁଁ ଏଇଟା କରୁଥିବାରୁ ସେମାନେ ଆସିକି ମାରିବୁ ପିଟିବୁ ବୋଲିକି।
ବାଡ଼ାବାଡ଼ି କଥା କ'ଣ ଝଗଡ଼ା?
Bureau report, Mega TV.